କେତେ ଲୋକ ଆସନ୍ ଯେ ଭାଗ୍ୟରେ ଥିଲେ ବାବାଙ୍କର ଦର୍ଶନ ମିଲସି ବୋଲିକରି। ବାକି ମୁଇଁ ଏଇଟା କହେମି ଯେ ଭାଇ, ମୋର ହାଲତ ଆର ବିଗିଡ଼ି ଯାଉଛି ଭାଇ। ଗୌରୀପୁରରୁ କିନି କେଦାରନାଥକେ ଟ୍ରେକିଂ କରବାର୍ ଲାଗି, ଚଢ଼ବାର୍ ଲାଗି କିନି ଏକରେ ଘୋଡ଼ା ଦେଖିପାରୁଥିବ ଭାଇ। ଏଟା ରହିଲା ଭୀମଶିଲା ପଥର, 2013 ପରେ ବନା ହେଇଛେ। ସବୁ ପୁରା ନଷ୍ଟ ହେଇଯାଇଥିଲା, ଖାଲି ରହିଯାଇଥିଲା ମନ୍ଦିର। ଭୈରବ ବାବାଙ୍କର ମନ୍ଦିର ଉପରେ ଅଛେ। ବାବାଙ୍କର ଧାମକେ ଆସବାର୍ ଲାଗି କିନି ଭାଇ। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲରେ ଥିବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। ତମେ ତ ଜାଣିଛ, ମୁଁ କରୁଥିଲି ଓଡ଼ିଶା ବଲାଙ୍ଗୀର ପଡ଼କିମାଲ ଗାଁରୁ କେଦାରନାଥ ସାଇକେଲ ଯାତ୍ରା। ଏବେ ଅଛେ ମୁଇଁ କେଦାରନାଥରେ। ଆଜି ହେଲା ମତେ ଘର ଛାଡ଼ବାର 38 ନମ୍ବର ଦିନ। ଆଶ୍ରମରେ ଆମେ ଶୋଇଥିନୁ, ରହିଥିନୁ ବାବାଙ୍କର ଆଶ୍ରମରେ। ଆଉ ବାବାଙ୍କର ନଗରୀ ଦେଖ, ଏଇଟା ତମକେ ଦେଖୁଛେ ବାବାଙ୍କର ମନ୍ଦିର। ଜୟ ଶ୍ରୀ କେଦାରନାଥ। ଭାଇ, ଜନ୍ନତକେ ପହଞ୍ଚି ଆଇନୁ ବାବାଙ୍କର ଜାଗାକେ। ବାବାଙ୍କର ଜାଗାରେ ଆମେ ଗାଧମୁ ଆଜି, ଯେନ୍ଟାକି ବରଫ ପାଣିରେ ଆମେ ଗାଧମା, ଖାଲି ଓନ୍ଲି ୱାନ୍ ଗୁଟେ ଡୁବକି। ଏଇ ଫାଇନାଲି ୟାର ଗାଧି ସାରିନି। ଦେଖିପାରୁଥିବ, ଏନେ ଯେତେ ଷ୍ଟାଣ୍ଡ ଲାଗିছে କେଁ, ସବୁ 400 500 ଏଟା ଗୁଟେ ଗୁଟେ ଷ୍ଟାଣ୍ଡକେ ଜଣେ ଜଣେ ଗଲ ତ, ମାନେ ଗୁଟେ ଷ୍ଟାଣ୍ଡ ତମେ ଏକଲା ରହ କି ଦୁଇ ଲୋକ ବି ରହ। ସାଇଡ୍ରେ କିନି ଏରୋପ୍ଲେନ୍ ହେସି ଲ୍ୟାଣ୍ଡ। ମୁଇଁ ଦେଖ ୟାର, ଖତରନାକ ସୁନ୍ଦର ଭ୍ୟୁ। ଦର୍ଶନ କରବାର ଲାଗି ଆମକୁ ତ ଭାଇ କାଲି ସକାଳୁ 7:30 ବଜେନୁ 8:30 ହେଇଗଲା। ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଇ ଜାଗାରେ ଆସିକରି ପୂଜା ପାଠ କରୁଛନ୍ ସମସ୍ତେ। ଫାଇନାଲି ୟାର ବାବାଙ୍କର ପାଖେ ପହଞ୍ଚି ଆସିନୁ, ଯେନ୍ଟା କେଦାରନାଥ ବାବାଙ୍କର ଦର୍ଶନ ସରିଲା ପରେ, ଭୈରବ ବାବାଙ୍କର ଦର୍ଶନ କରି ସାରିଲା ପରେ ଯାକର ତାଙ୍କର ପୂଜା ସମ୍ପୂର୍ଣ୍ଣ ହେସି। ଏ ସାଇଡ଼୍ରେ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ପୂଜା ପାଠ କରୁଛନ୍ ଶ୍ରଦ୍ଧାରେ। ଜାଗା ବାନ୍ଧା ଅଛି, ଯେନ୍ଟାକି ମୁଁ ଗୋଟେ ଧାଗା ଆଣିଛେ, ବାନ୍ଧମି ଏଇ ଜାଗାରେ। ହେ ପ୍ରଭୁ ଭୈରବ ବାବା, ସମସ୍ତଙ୍କର ଇଚ୍ଛା ପୁରା କର। ଦୁଃଖ। ହର ହର ମହାଦେବ, ଜୟ ଭୈରବ ବାବା, ଜୟ ଭୈରବ ବାବା। ଶ୍ରଦ୍ଧାଳୁ ଭକ୍ତମାନେ ଏନ୍ତା କିଛି ଭିଡ଼ ଅଛନ୍, ଅସଂଖ୍ୟ ଭିଡ଼ ଭାଇ। ଜୟ ଭୈରବ ବାବା। ଫାଇନାଲି ୟାର ଭୈରବ ବାବାଙ୍କ ଦର୍ଶନ ହେଲା। ଏବେ ଆମେ ତଲକେ ଯିମା ଆଉ ଥରେ ବାବାଙ୍କ ଦର୍ଶନ କରବାର ଲାଗି। ହର ହର ମହାଦେବ, ଜୟ ଭୈରବ ବାବା। ଭୈରବ ବାବାଙ୍କର ମନ୍ଦିର ଉପରେ ଅଛେ, ଖାଲି ଜାଗାରେ ହିଁ ଅଛେ ଭୈରବ ବାବାଙ୍କର ମନ୍ଦିର। ଆସିକରି ସମସ୍ତେ ଦର୍ଶନ କରୁଛନ୍। ଶ୍ରୀ କେଦାରନାଥ ବାବାଙ୍କର ଉପରେ ପୂଜା ପାଉଛନ୍ ଭୈରବ ବାବା। ଦେଖ ୟାର, କେତେ ଉପରେ ଖାଲି। ହେ ପ୍ରଭୁ, ଏତେ ସୁନ୍ଦର ଜାଗାରେ ଆସିକରି ଆପଣ ରହିଗଲେ, ସମସ୍ତଙ୍କୁ ଛାଡ଼ି ଦେଇକରି। ଇ ଜାଗାରେ ପ୍ରଭୁ ପୂଜା ପାଉଛନ୍। ବାବାଙ୍କର ଧାମକେ ଆସବାର ଲାଗି କିନି ଭାଇ ପଇସା ବି ଦରକାର ହଁ, ବାକି ମନ ବି ଥିବାର କଥା। କେତେ ଲୋକ ଆସନ୍ ବାବା ଡାକଲେ ଯିବୁ ବୋଲିକିରି। ବାବାକେ ପ୍ରାର୍ଥନା କର ଆସବାର ଲାଗି, ହେ ପ୍ରଭୁ ଶ୍ରୀ କେଦାରନାଥ, ଆମକେ ତମର ଧାମକେ, ତମର ଜାଗାକେ, ତମର ପାତଲକେ ନେଇକରି ଯିବ ବୋଲିକିରି ତାଙ୍କୁ ପ୍ରାର୍ଥନା କର ଭାଇ। ସମସ୍ତଙ୍କର ଇଚ୍ଛା ପୁରା ହଉ। ଇ ଜାଗାରୁ ସମସ୍ତଙ୍କର ଇଚ୍ଛା ପୁରା ହେଇକରି ଆସି। ଯେତେ ବି ଜୀବଜନ୍ତୁ ଅଛେ କି ଦୁନିଆରେ, କୀଟ ପତଙ୍ଗ, ମଣିଷ, ଆମର ଗାଁର ଲାଗି, ଘରର ଲାଗି, ଦୁନିଆର ଲାଗି, ୱାର୍ଲଡରେ ଯେତେ ଲୋକ ବି ଅଛନ୍, ଯେତେ ବି ଜୀବଜନ୍ତୁ ଅଛନ୍, ସମସ୍ତଙ୍କର ଲାଗି ମୁଇଁ ମାଗୁଛେ ଖୁସି। ଜୟ ଶ୍ରୀ କେଦାରନାଥ। ଲୋକମାନଙ୍କର ଗହଳି ତେନ୍ତା ଭାଇ, ଏତେ ମାତ୍ରାରେ ଭିଡ଼, ଏତେ ମାତ୍ରାରେ ଭିଡ଼, ଲକ୍ଷ ଲକ୍ଷ ଲୋକ ଅଛନ୍ ଇ ଜାଗାରେ, ବାବାଙ୍କର ଜାଗାରେ। ଆଉ ବାବାଙ୍କର ଜାଗାରେ ନେଟୱାର୍କ ହିଁ ନି ପାଇବାର କାଁ ବୋଲେ ଭାଇ, ଏତେ ଲୋକ ଅଛନ୍, ନେଟୱାର୍କ ବି କମ୍ ପଡ଼ି ଆସି। ତ ଆପଣଙ୍କର ଇଚ୍ଛା ପୁରା ହେଇଥିବା, ମୋର ଇଚ୍ଛା ବୋଲେ ନିଶ୍ଚୟ ଭାଇ, ମୁଇଁ ଏକଲା ଏ ଜାଗାକେ ନି ଆସି, ମୋର୍ ସାଙ୍ଗେ ସାଙ୍ଗେ ମୋର୍ ପରିବାର, ମୋର୍ ଗାଁ ଲୋକ, ମୋର୍ ଓଡ଼ିଶାବାସୀ ଲୋକ, ଦୁନିଆ ଲୋକ ସମସ୍ତେ ଆସିଛନ୍, ତାଙ୍କର ଶ୍ରଦ୍ଧା ଭକ୍ତି ଏଇ ଜାଗାକେ ଆସିଛେ। ଲେଖିଦେବେ ସମସ୍ତେ ହର ହର ମହାଦେବ, ଜୟ ଶ୍ରୀ କେଦାରନାଥ, ଜୟ ମା ସମଲେଶ୍ୱରୀ। 2025ରେ ମୁଇଁ ଆସିଥିନି ବାବାଙ୍କ ଦର୍ଶନ କରବାର୍ ଲାଗି, ବଦ୍ରିନାଥ ଦର୍ଶନ କନି, ଆଉ ଫିରି ଯାଇଥିନି ମୋର୍ ଭାଇମାନେ, ଯେନ୍ଟାକି 2026ରେ ଆଉ ଥରେ ଆସିକରି ସାଇକେଲ ମାଧ୍ୟମରେ ମୁଇଁ ପୁରା କରିଛେଁ। ସମସ୍ତଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରୁ, ସମସ୍ତଙ୍କର ହେଲ୍ପିଂରୁ ପୁରା ହେଇପାରିଛେ। ଆଉ ଭୋଲେ ବାବାଙ୍କର ଆଶୀର୍ବାଦରୁ। ଆଉ ଏଇ ଜାଗାରେ ଆମେ ଫଟୋ ବି ନେମା। ଆଉ ଏଇ ଜାଗାରେ କିନି ମୋର୍ ଗାଁ ଲୋକର୍ ଲାଗି, ମୋର୍ ପରିବାର ଲାଗି, ମୋର୍ ଗାଁ ଲୋକର୍ ଲାଗି, ସମସ୍ତଙ୍କର ଲାଗି ଖୁସି ମାଗୁଛେ ମୁଇଁ। ଯେତେ ବି ହେଲ୍ପ କରିଛ, ନେଇ କରିଛ, ସମସ୍ତଙ୍କର ଲାଗି ଖୁସି ମାଗୁଛେ ମୁଇଁ ଏଇ ଜାଗାରେ। ବାବାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ଇଚ୍ଛା ପୁରା ହଉ, ଦୁନିଆରେ ଯେତିକି ଅଛନ୍ ସମସ୍ତଙ୍କର ଇଚ୍ଛା ପୁରା ହଉ ଭାଇ। ତ ଚାଲ, ଆପଣଙ୍କର ଭାଇ ଏବେ ନେବା ପ୍ରଭୁଙ୍କର ଜାଗାରୁ ଫଟୋ। ଆଉ ଦର୍ଶନ ହେଇ ସାରିଲା ପରେ ମତେ ସବୁ ଖୁସି ମିଳିଗଲା। ମୋର ଭାଇ ଭଉଣୀ ମାନେ ସମସ୍ତଙ୍କ ଲାଗି, ମୋର ମା ଲାଗି, ମୋର ଭଉଣୀ ଲାଗି, ମୋର ଯେତେ ବି ଲୋକ ଅଛନ୍ ସମସ୍ତଙ୍କ ଲାଗି ଖୁସି ମାଗନି। ବାକି ମୋର୍ ଲାଗି ମୁଇଁ କିଛି ନି ମାଗି ଭାଇ। କାଏଁ ଲାଗି ଦେଖ, ଅଲରେଡ଼ି କିନି ମତେ ସବୁ କିଛି ଭଗବାନ ଦେଇଛନ୍, ଆଉ ଯାଣା ବି ଦେବେ ସେ ଜାନିଛନ୍। ସେଥିର୍ ଲାଗି ମୁଇଁ ଖାଲି ମୋର୍ ଲାଗି ତ ଦର୍ଶନ ହିଁ ପ୍ରାପ୍ତ ହେ। ଜୟ ଶ୍ରୀ କେଦାରନାଥ। ସମସ୍ତେ ଦର୍ଶନ କରିଦିଅ ପ୍ରଭୁଙ୍କର ଏଇ ଜାଗାରେ। ସମସ୍ତଙ୍କର ଲାଗି, ଯେତେ ବି ଅଛନ୍ ମୋର ଭାଇ ଭଉଣୀ କକା ବାବା, ସମସ୍ତଙ୍କର ଲାଗି ଇ ଜାଗାରେ ମୁଇଁ ସୁଖ ଦୁଃଖ ମାଗୁଛେଁ, ସମସ୍ତଙ୍କର ଇଚ୍ଛା ପୁରା ହଉ। ଆଉ ଇ ଜାଗାରେ ହିଁ ପ୍ରଭୁଙ୍କର ବିବାହ ହେଇଥିଲା, ଇ ଜାଗାରେ ହିଁ ପ୍ରଭୁ ବିବାହ ହେଇଥିଲା, ମାନେ ଇ ଜାଗାରେ ମା ପାର୍ବତୀ ସାଙ୍ଗେ ବିବାହ ହେଇଥିଲା, ମାନେ ତାଙ୍କର ମ୍ୟାରେଜ ହେଇଥିଲା ଏଇ ଜାଗାରେ, ଇ ମନ୍ଦିରରେ। ଜୟ ଶ୍ରୀ କେଦାରନାଥ। ତ ଚାଲ ୟାର, ଆମେ ଯିମା ଅଲଗା ଆଡ଼କେ, ଯେନ୍ଟାକି ବ୍ୟାକ୍ ସାଇଡ୍ ଦର୍ଶନ କରବାର୍ ଲାଗି। ଏବେ ଅଛେ ମୁଇଁ କେଦାରନାଥ ବାବାଙ୍କର ପାଖେ, ଯେନ୍ଟାକି ପୂଜା ବୁଲବାର୍ ଲାଗି ଆସିଛେ। ଆଉ ତମେ ତ ଜାନିଥିଲ ମୁଇଁ କରୁଥିଲି ଓଡ଼ିଶା ବଲାଙ୍ଗୀରନୁ କେଦାରନାଥ ସାଇକେଲ ଯାତ୍ରା। ଫାଇନାଲି ୟାର ସେ ଯାତ୍ରାଟା ପୁରା ହେଇଗଲା। ଆଉ କାଲି ଆମେ ଦର୍ଶନ ବି କଲୁ ବାବାଙ୍କୁ, ଯେନ୍ଟାକି 37 ନମ୍ବର ଦିନ, ଆଜି ହେଲା 38 ନମ୍ବର ଦିନ। ଆଉ ବ୍ୟାକ୍ ସାଇଡ଼୍ରେ ଆସିକରି ଟିକେ ବୁଲାବୁଲି କରୁଛେ ମୁଇଁ, ଯେନ୍ଟାକି ଭୀମଶିଲା ଗୋଟେ ପଥର, 2004ରେ ଗୋଟେ ବାଡ଼ ଆସିଥିଲା, ସେ ବାଡ଼ରେ କିନି ଭାଇ ସେ ପଥର ଆସିକରି ରହିଯାଇଥିଲା। ସେ ପଥର ଦେଖାମି ସମସ୍ତଙ୍କୁ ମୁଇଁ। ତ ଭାଇ, କେତେ ଲୋକ କହେସନ୍ ଯେ ଭାଗ୍ୟରେ ଥିଲେ ବାବାଙ୍କର ଦର୍ଶନ ମିଲ୍ସି ବୋଲିକରି। ବାକି ମୁଇଁ ଏଇଟା କହେମି ଯେ ଭାଇ, ମୋର୍ ମା ବାପା, ମୋର୍ ବାପା ମା ଦୁଇ ଲୋକ ମିଶିକରି ପ୍ରଭୁଙ୍କର ପାଖେ, ତାଙ୍କର ପାଖେ ଶ୍ରଦ୍ଧା ଭକ୍ତିରେ ପୂଜା ପାଠ କରିଥିଲେ ବୋଲିକରି ଇ ଜାଗାକେ ଆସିପାରନି ମୁଇଁ। ଜୟ ଶ୍ରୀରାମ। ଇ ଜାଗାରେ ମୁଇଁ ସମସ୍ତଙ୍କ ଲାଗି ଖୁସି ମାଗୁଛେଁ, ଦୁଃଖ ପରେ ସୁଖ ଦିଅ ପ୍ରଭୁ, ମୋର୍ ଘରର୍ ଲାଗି, ମୋର୍ ଗାଁ ଲାଗି, ମୋର୍ ପରିବାର ଲାଗି, ୱାର୍ଲଡରେ ଯେତେ ବି ଜୀବ ଜନ୍ତୁ ଅଛନ୍ ସମସ୍ତଙ୍କ ଲାଗି। ସୋ ଏଇଟା ସେ ଭୀମଶିଲା ପଥର, ଯେନ୍ଟାକି 2013ରେ ଆସିକିରି ଇ ଜାଗାରେ ରହିଯାଇଥିଲା, ବର୍ଷା ହେଇଥିଲା। 2013ରେ ଯେନ୍ ବାଢ଼ ନେଇ ଆସିଥିଲା କେଁ, ସେତେବେଲେ କିନି ଗୋଟେ ପଥର ଆସିକରି ରହିଯାଇଥିଲା ପ୍ରଭୁଙ୍କର ବ୍ୟାକ୍ ସାଇଡ଼୍ରେ ବୋଲି ସମସ୍ତେ କହୁଥିଲେ। ଆଉ ସେ ପଥର ସମସ୍ତଙ୍କୁ ଦେଖାମି। ତ ଚାଲ, ଯେନ୍ଟାକି ଭୀମଶିଲା ପଥର ନାଁରେ ଜଣା ଯାଏସି, ଆଉ ପ୍ରଭୁଙ୍କର ଆଶୀର୍ବାଦ ସେଟା, ଯେନ୍ଟାକି ଦେଖିପାରୁଥିବେ ଭାଇ, ଏଟା ରହିଲା ଭୀମଶିଲା ପଥର। ସେ ବାବାମାନେ ବି ରହେସନ୍, ସେ ଆସିକି ସମସ୍ତେ ଦର୍ଶନ କରିପାରବ। ଏନ୍ତା କିଛି ଗହଲି ଅଛେ, ଏତେ କିଛି ସୁନ୍ଦର ଭିଉ ଭାଇ। ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲ କରି ଆସିକରି ଇ ଜାଗାରେ ଆରାମସେ ରହିକରି ପ୍ରଭୁଙ୍କର ଆଶୀର୍ବାଦରୁ ଦର୍ଶନ କରିପାରିଲେ। ଆଉ ଦର୍ଶନ କରିପାରିନି ବି ମୁଇଁ। ପାହାଡ଼ ଆସିଥିଲା ଇ ସାଇଡ଼ରୁ, ଯେନ୍ଟାକି ଦେଖିପାରୁଥିବେ ବି ବରଫ ବରଫ ସବୁ ଆଡ଼କେ ଭାଇ, ସବୁଆଡ଼େ ଖାଲି ବରଫ। ସିଆଡ଼ୁ ଆସିଥିଲା, ସବୁ କିନି ଧ୍ୱଂସ କରି ନେଇଥିଲା ସବୁ ପୁରା। ଏଇଟା କିନି ଯେତେ ନି ବନା ହେଇଛେ କେ, 2013 ପରେ ବନା ହେଇଛେ, ସବୁ ପୁରା ନଷ୍ଟ ହେଇଯାଇଥିଲା, ଖାଲି ରହିଯାଇଥିଲା ମନ୍ଦିର। ଜୟ ଶ୍ରୀ କେଦାରନାଥ। ଓ ଆପଣଙ୍କର ଭାଇର କିନି ଭିଉ କମ୍ ଆସିଲା, କାଁ ହେଲା ଭାଇ? ୟାକ ଆସିକରି ମୁଇଁ ଦର୍ଶନ ତ କରିପାରନି। भाई, यही सच बताना, बाबा लोग जो है ना, मतलब चंदन वगैरह ले देते हैं ना, पैसा लेते ही नहीं लेते?
लेते हैं पैसे।
बहुत इंपॉर्टेंट, जैसे कर भी दे दो बोलते हैं ना?
हाँ।
ये मेरे को अच्छा नहीं लगा भाई।
बाबा लोग हैं जो मांगते नहीं है।
मांगते नहीं है।
लेकिन ये बाबा क्या लोकल है।
मांगते नहीं है।
बाबा वो होते हैं जो मांगते नहीं है।
तो अपनी मर्जी से दे दो। ये वाला सब 50 रुपया, 100 रुपया मांग रहे हैं।
जी।
तो चलो भाई, क्या कर सकते हैं?
पर जी ये, हाँ, वही तो, यहाँ कुछ नहीं कर सकते।
ये वाला आपको अच्छा लगा क्या?
नहीं, मंदिर वैसे सही है, लेकिन यहाँ बाबा लोग बिल्कुल सही नहीं है।
तो चलो भाई यार, हर हर महादेव। ଜୟ ମା ସମଲେଶ୍ୱରୀ କି ଜୟ, ଜୟ ମା ସମଲେଶ୍ୱରୀ କି ଜୟ, ହର ହର ମହାଦେବ। ଲକ୍ଷ ଲକ୍ଷ ଲୋକ ଇ ଜାଗାରେ ଭିଡ଼ ଭାଇ, ଅସଂଖ୍ୟ ଲୋକ ବାବା ଶ୍ରୀ କେଦାରନାଥଙ୍କର ମନ୍ଦିର ସାଇଡ୍ ସାଇଡ୍ରେ ବି ବୁଲୁଛନ୍। ଦର୍ଶନ କରି ସାରିଲା ପରେ ବାବାଙ୍କର ଜାଗାରୁ ତାଙ୍କର ଭକ୍ତମାନେ ସମସ୍ତେ ବୁଲୁଛନ୍। ହର ହର ମହାଦେବ। ଚାଲ ୟାର, ବାହାରିବା ଆମେ। ଆଉ ସିଆଡ଼େ ଯିବା ଲାଗି ତ ଲାଗିଯିବ ଆମକେ 10-15 ମିନିଟ୍। ଖାନା ପିନା ଖାନୁ, ଏବେ ତଲକେ ଉତରୁଛୁ। ଆଉ ଦର୍ଶନ ତ କନୁ, ଖାସ୍ ମୋର୍ ଟାର୍ଗେଟ୍ ଥିଲା ଦର୍ଶନ। ବ୍ଲଗିଂ ବି କନି ଯେ, ବାକି ବ୍ଲଗିଂ ଚଲୁ କି ଚଲୁ ଭାଇ, କିଛି ଫରକ ନାଇଁ। ଦର୍ଶନ କରି ସାରିନି, ସମସ୍ତଙ୍କର ଇଚ୍ଛା ପୁରା ହେଲା, ମୋର୍ ଇଚ୍ଛା ସାଙ୍ଗେ ସାଙ୍ଗେ। ଆଉ ଏନ୍ତା କିଛି ଭିଡ଼ ଅଛନ୍ ଭାଇ। ଯିଏ ବି ନା ଭାଇ ଆସନ୍ ଭାବୁଛ, ଆସିକରି ଟ୍ରେକିଂ କରିକରି ପାହାଡ଼ ଉପରକେ, ଟ୍ରେକିଂ କରି ପାହାଡ଼ ଉପରକେ ଦର୍ଶନ କରବାର୍ ଲାଗି ବହୁତ ଖତରନାକ ଭାଇ। ଆସବାଟା ମନା ନାଇଁ, ବାକି ବହୁତ ଖତରନାକ ହେ। ଆଉ ଇମ୍ପୋର୍ଟାଣ୍ଟ ବି ହେ, ଆସବାଟା ବହୁତ ଜରୁରୀ ହେ।
ଏନ୍ତା କିଛି ଭିଡ଼ ଅଛନ୍। ତ ଚାଲ ୟାର, ଆରାମ ସେ ଉତରିମା। ଟାଇମଟା ଏବେ ହେଇଛେ 1:30। भाई, एक चाय। तो चलो चाय पी लेते पहले। ଚାହା 30 ଟଙ୍କା। अच्छा है ଭାଇ। ରହେଲା ଗୌରୀକୁଣ୍ଡ 3.5, ମାନେ 13.5 କିଲୋମିଟର ରହେଲା। ତ ଚାଲ ଉତରିମା ଆଗକେ ଆମେ। ତ ଭାଇ, ମୋର ହାଲତ ଆର୍ ବିଗିଡ଼ି ଯାଉଛି ଭାଇ। ନି ଭାଇ, ଘୋଡ଼ା ମାନେ ନି, ଘୋଡ଼ା ମାନଙ୍କର ତାର ଗୋବର ମୋର ପୁରା ନାକେ ତାର ବାସନା ଯାଉଛି କି ନି, ମାନେ ମୋର ମୁଡ୍ କିନ୍ଦରୁଛେ, ବାନ୍ତି ଲାଗୁଛେ। ଗୋବର ଭାଇ ମତେ ଏତେ ଗନ୍ଦଗି ଲାଗ୍ସି। ଆଉ ଇହାଦେ ଆମେ ଉତରୁଛୁଁ ଗୌରୀକୁଣ୍ଡକେ। ତ ଚାଲ ଯିମା, ଭିଡ଼ିଓରେ ଏତେ ଫୋକସ୍ ଦେବାର ନକା ଦେଲେ ମୋର ଦେହ ଟିକେ ବିଲକୁଲ ଭଲ ନୁହଁ। ଟ୍ରାକିଂ କରିକି ଦର୍ଶନ କରବାର୍ ଲାଗି ଏ ଜାଗାକେ ଆଏସନ୍, ଲେକିନ୍ ପୁରା ଭିଡ଼ର ଲାଗି କିନି, ମାନେ ଘୋଡ଼ା ମାନଙ୍କର ଲାଗି ଟିକେ ବହୁତ ଅସୁବିଧା ହେସି ଭାଇ। ପୁରା ଘୋଡ଼ା ମାନେ ପୁରା ତରାକେ ପଳେଇ ଆସି, ଦେଖୁଛ କି ନି, ଦେଖ ଏଟା। ଘୋଡ଼ାର ବାସ୍ନା ଲାଗି ତ ମତେ ଭିଡ଼ିଓ ବନା ବନା ମୁଡ୍ ପୁରା କିନ୍ଦୁଛେ। ଦେଖ, ଜାଗା ଜାଗା ପୁରା ବରଫ ଜମି ଯାଇଛେ ଭାଇ। ପୁରା ଖତରନାକ ଖତରନାକ ଜାଗାରେ ଆମେ ଟ୍ରେକିଂ କରୁଛୁଁ। ଆଉ ଏନେ ଗୋଟେ ୱାଟରଫଲ୍ ଅଛି ଛୋଟଟା ଗୋଟେ। ଏ ଜାଗାରେ କିନି ଭାଇ ଗୋଟେ ଜିଦି କଲେ ଭାଇ, ସର୍ଟକଟ୍ ରାସ୍ତାରେ ଆସବାର ଅଲଗା ମଜା ଗୋଟେ ବି, ତ ଅଲଗା ପୁରା।
हमारे को भी ले लो व्लॉग में।
कहाँ से भैया?
सुना से।
गिर जाओ, इधर मत जाओ। ଭାଇ, ଆମେ ଏଇ ରାସ୍ତାରେ ଟ୍ରେକିଂ କରିକି ଆସୁଛୁଁ, ଯେନ୍ଟା କି ବହୁତ ଡେଞ୍ଜରସ୍। तो भाई, कैसा लगा आके इधर ये रास्ते में?
थोड़ी फट गई पर अच्छा लगा।
ଟ୍ରେକିଂ କରବାର୍ ଲାଗି କିନି ତିନି ଚାରିଟା ତରିକା ଅଛେ। ଗୋଟେ ତ ୱାକିଂ, ଚାଲି ଚାଲି ଆସିପାରବେ, ଗୋଟେ ଘୋଡ଼ା, ଆଉ ଗୋଟେ ଏନ୍ତା ପାଲିଙ୍କି ହିସାବେ, ଆଉ ଗୋଟେ ନିଜେ ଏନ୍ତା ବୋହିକରି ଆନସନ୍। ଆଉ ଯେନ୍ଟା କି ଏରୋପ୍ଲେନ୍ରେ ବି ଆସିପାରବ, ଏରୋପ୍ଲେନ୍ରେ ଟିକେ ଜାଦା ଖର୍ଚ୍ଚ ହେ। ଟ୍ରେକିଂ କରବ ବୋଲେ ଟିକେ ବେଶୀ କଷ୍ଟ ଭାଇ, ଚାଲି ଚାଲି ଆସବ, ଟିକେ ବେଶୀ କଷ୍ଟ କରା ପଡ଼୍ସି ବହୁତ। ଉପରକେ ଗଲା ବେଲେ ତ ବାକି ବେଶୀ ଟିକେ କଷ୍ଟ କରା ପଡ଼୍ସି, ତଲକେ ଆସିଲା ବେଳକେ ହେତ୍କି କିଛି ନି ଲାଗେ ବୋଲେ ତ ଟିକେ କମ୍ ହେ, 19-20ର ଫରକ ଲାଗି। ଘୋଡ଼ାରେ ବସିକରି ଯାଏସନ୍ ଲୋକମାନେ ବୁକିଂ କରି କରି। ତ ଭାଇ, ସାଇଡ୍ ସାଇଡ୍ରେ ନି ଦିଆହେଇଛେ ଲୁହାର ଗେଟ୍ ବାଢ଼ା, ସେଟା କିନି ଭାଇ ବିଲକୁଲ ଭଲ୍ ବି ନା। ଜାଗା ଜାଗା ତ ଭଲ୍ ଅଛି ବୋଲ ତ ସେଟା ଗୋଟେ ସେଫ୍ଟି ହେ, ସେଫ୍ଟି ସେଟା ଧରିକି ଯାଇପାରବେ ଆପଣମାନେ। ଆଉ ରାସ୍ତା ତ ଏନ୍ତା କିଛି ଅଛି, ଜାଗା ଜାଗା ବେଶୀ ସିଢ଼ି ରାସ୍ତା, ଜାଗା ଜାଗା ପ୍ଲେନ୍ ରାସ୍ତା। ୟାର ଗୌରୀକୁଣ୍ଡ ପହଞ୍ଚି ଗନି ଇହାଦେ ମୁଇଁ। ସାଇକେଲ ରହଲା ଇଆଡ଼କେ। ତ ଗାଇସ୍, ଗୌରୀକୁଣ୍ଡ ପହଞ୍ଚି ଗନି। ଆଉ ଏଇ ଜାଗାରୁ ବି ଆମେ କେତେ ପୂଜା ସାମାନ ନେଇକରି ଯିମା ସମସ୍ତଙ୍କ ଲାଗି, ଗାଁ ଲାଗି, ଉପର ଲାଗି, ଉପରନୁ ଭାଗେ ଆନି, ତଳନୁ ଭାଗେ ନେଇକରି ଯିମି। ୟାର ଏବେ ଅଛେ ମୁଇଁ ସୋନପ୍ରୟାଗରେ, ଯେନ୍ଟା କି ସୀତାପୁର ବସ୍ ଷ୍ଟାଣ୍ଡ ବୋଲି ବି କୁହାଯାଏସି। ତ ଏଇନେ ଭିଡ଼ିଓକେ ଏଣ୍ଡିଂ କର୍ମା। ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ତ ଚାଲ ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।